ଫ୍ରେଣ୍ଡ, ଆପଣମାନେ ଯଦି ଅଲରେଡ଼ି ଜାଣିସାରିଥିବେ, ଆଇପିଏଲ୍ 2025ର ବିଗୁଲ ବାଜି ସାରିଲାଣି। ଏହା ମଧ୍ୟରେ ମୁଁ ଆପଣଙ୍କ ପାଇଁ ଅଲରେଡ଼ି ବହୁତ ବଡ଼ ଅପଡେଟ୍, ତିନିଟା ବହୁତ ବଡ଼ ଅପଡେଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କୁ ଏ ଭିଡ଼ିଓ ଡିସ୍କସନ୍ କରିବା। ବଟ୍ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଫାଷ୍ଟ ଅପଡେଟ୍ଟି ରହୁଛି କେଏଲ୍ ରାହୁଲକୁ ନେଇକି, କାରଣ ଆମେ ଅଲରେଡ଼ି 2024 ଆଇପିଏଲ୍ ଦେଖିଥିଲେ, କେଏଲ୍ ରାହୁଲ ଆଉ ଗୋଏଙ୍କା ମଧ୍ୟରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡ ହେଇଥିଲା, ମାନେ ଯୁକ୍ତି ରହିତ ଝଗଡ଼ା ହେଇଥିଲା। ଯାହାପରେ ବି ଶୁଣିବାକୁ ମିଳୁଥିଲା କ'ଣ, କେଏଲ୍ ରାହୁଲ ଆଉ ଲକ୍ଷ୍ନୌ ସୁପର ଜାୟାଣ୍ଟ ସହିତ ନ ଖେଳିକି ସେ ଅନ୍ୟ ଟିମ୍ ସହିତ ଖେଳିବାକୁ ଯାଉଛନ୍ତି। ଏବେ କିଛି ଦିନ ପୂର୍ବରୁ ଶୁଣିବାକୁ ମିଳୁଥିଲା କ'ଣ, କେଏଲ୍ ରାହୁଲ ଏବେ ରିସେଣ୍ଟ ଆରସିବି ଜଏନ୍ କରିବାକୁ ଯାଉଛନ୍ତି, ଯାହାଫଳରେ କି ଲକ୍ଷ୍ନୌ ସୁପର ଜାୟାଣ୍ଟ ନୂଆ କ୍ୟାପ୍ଟେନ୍ସି ଚେଞ୍ଜ କରିବ। ବଟ୍ ଏହା ମଧ୍ୟରେ ଏବେ 2-3 ଦିନ ପୂର୍ବରୁ ଏବେ ଶୁଣିବାକୁ ମିଳୁଛି କ'ଣ ଯେ ମାନେ ଲକ୍ଷ୍ନୌ ସୁପର ଜାୟାଣ୍ଟର ଯିଏ ଓନର ଗୋଏଙ୍କା କେଏଲ୍ ରାହୁଲକୁ ଇନଭିଟେସନ କରିଥିଲେ କାଲକାଟା। କାଲକାଟା ସେ ବସିକି ଡିସ୍କସନ କରିଥିଲେ ଯେ କୋଉ ପ୍ଲେୟାରକୁ ଆମେ ରଖିବା ଆଉ କୋଉ ପ୍ଲେୟାର ରିଟେନସନ, କୋଉ ପ୍ଲେୟାରକୁ ଛାଡ଼ିବା। ସୋ ଆମେ ଏଥିରୁ ଗୋଟେ ଜିନିଷ ଜାଣିବାକୁ ମିଳୁଛି, ଯଦି କେଏଲ୍ ରାହୁଲ କ୍ୟାପ୍ଟେନ୍ ଅଛନ୍ତି, ଯଦି କ୍ୟାପ୍ଟେନ୍ ଡକାଇକି କଥା ଡିସ୍କସନ କରାଯାଉଛି, ତାହେଲେ ଏଇଟା ତ ସିଓର ଯେ କେଏଲ୍ ରାହୁଲ ଲକ୍ଷ୍ନୌ ସୁପର ଜାୟାଣ୍ଟରୁ ରିଟର୍ନ କରିବାକୁ ଯାଉଛି। କାହିଁକିନା ଯଦି ବି ରିଟର୍ନ ନ କରିବା ଥାନ୍ତା, ତାହେଲେ ସେ କ'ଣ ପାଇଁ ଗୋଟେ କ୍ୟାପ୍ଟେନ୍ ଡାକି କୋଉ ପିଲା ଖେଳିବେ, କୋଉ ପିଲା ରିଟେନସନ କରିବେ, ଏ ବିଷୟରେ କାହିଁ ଡିସ୍କସନ କରନ୍ତା? ସୋ ଏଇଟା ସୁନିଶ୍ଚିତ ହେଇଯାଇଛି ଯେ, କାରଣ ଏବେ ଯୋଉ ଇଣ୍ଟରଭ୍ୟୁ ଚାଲିଥିଲା ବା ଡିସ୍କସନ ଚାଲିଥିଲା ଗୋଏଙ୍କା ଆଉ ରାହୁଲ ଭିତରେ, ସେଇଟା କନଫର୍ମ ହେଇଯାଉଛି ଆମେ କ'ଣ, କେଏଲ୍ ରାହୁଲ ଆରସିବି ଯାଉନାହାନ୍ତି, ସେ ସେଇ ଲକ୍ଷ୍ନୌ ସୁପର ଜାୟାଣ୍ଟ କ୍ୟାପ୍ଟେନ୍ ହିଁ ରହୁଛନ୍ତି। ବଟ୍ ଏହା ଏପର୍ଯ୍ୟନ୍ତ କନଫର୍ମେସନ ହେଇନି, କାରଣ ଲକ୍ଷ୍ନୌ ସହିତ ଯେତେବେଳେ ପ୍ରେସ୍ କନଫରେନ୍ସ ହେଲା, ତାଙ୍କର ଯିଏ ବି ଥିଲେ କମିଟି ମେମ୍ବର ଥିଲେ କିମ୍ବା ଓନର ଥିଲେ, ସେ ଡାଇରେକ୍ଟ ବି ଗୋଟେ ଜିନିଷ କହିଛନ୍ତି ଯେ ଏପର୍ଯ୍ୟନ୍ତ କୌଣସି ବି କନଫର୍ମେସନ ହେଇନି ଯେ କେଏଲ୍ ରାହୁଲ ରହିବେ କି ନ ରହିବେ। କିନ୍ତୁ ଯେତେବେଳେ ବି ରିଟେନସନ ଆଉ ଆରଟିଏମ୍ କାର୍ଡର ରୁଲ୍ ରେଗୁଲେସନ ଡିକ୍ଲେୟାର ହେଇଯିବ, ତାପରେ ଆମେ ଡିସାଇଡ୍ କରୁ କ'ଣ କରିବୁ କ'ଣ ନାହିଁ। ବଟ୍ ଏଇଟା ସିଓରିଟି ଯେ କେଏଲ୍ ରାହୁଲ ଲକ୍ଷ୍ନୌ ସୁପର ଜାୟାଣ୍ଟ ରିଟର୍ନ କରିବାକୁ ଯାଉଛି। କାହିଁକି ନା ଯଦି ରିଟର୍ନ ନ କରିବାର ଥାନ୍ତା, ତାହେଲେ ତା ଟିମ୍ରେ କୋଉ ପିଲାକୁ ରଖିବେ ଆଉ କୋଉ ପିଲାକୁ ଛାଡ଼ିବେ, ଏ ବିଷୟରେ କ'ଣ ପାଇଁ ଗୋଟେ କ୍ୟାପ୍ଟେନ୍ ସହିତ ଚେଞ୍ଜ ମାନେ ଡିସ୍କସନ ହେଇଥାନ୍ତା? ସୋ ଏଇଟା କନଫର୍ମ, ଲକ୍ଷ୍ନୌ ସୁପର ଜାୟାଣ୍ଟରୁ କେଏଲ୍ ରାହୁଲ ରିଟର୍ନ କରିବାକୁ ଯାଉଛି ଆଉ କେଏଲ୍ ରାହୁଲ ଆରସିବି ଯାଉନାହାନ୍ତି। ସେକେଣ୍ଡ ବହୁତ ବଡ଼ ଅପଡେଟ୍ ହେଉଛି କ'ଣ, କେକେଆର୍ ଟିମ୍କି ନେଇକି। ମାନେ ଏବେ କିଛି ଦିନ ମଧ୍ୟରେ ଶୁଣିବାକୁ ମିଳିଥିଲା କ'ଣ, କେକେଆର୍ ଟିମ୍ ଯେ ଶ୍ରେୟସ ଆୟର ଅଛନ୍ତି, ଶ୍ରେୟସ ଆୟର ମୁମ୍ବାଇକି ଯିବେ, ମୁମ୍ବାଇ ସୂର୍ଯ୍ୟକୁମାର ଯାଦବ ଆସି କେକେଆର୍ କ୍ୟାପ୍ଟେନ୍ କରିବେ ଓ ଏହି ଗୁଜବଟି ବହୁତ ଦିନ ହେଲା ଉଠି ଚାଲିଛି। ଗୋଟେ ଏହା ଟୋଟାଲ ମିଥ୍ୟା। କାହିଁକି ନା ଆପଣ ଯଦି 2024ରେ ଶ୍ରେୟସ ଆୟର ଯିଏକି ଚାମ୍ପିୟନ କରିଥିଲେ କେକେଆର୍ ଟିମ୍କି, ଆପଣ ନିଜେ ଭାବନ୍ତୁ, ଗୋଟେ ଫ୍ରାଞ୍ଚାଇଜି କି ଯିଏ ବି ଚାମ୍ପିୟନ କରୁଛି ଗୋଟେ ଗୋଟେ ବର୍ଷରେ, ତାକୁ ସେ କେବେ ଛାଡ଼ିବ କି? ତାକୁ ରିଟର୍ନ ହିଁ କରିବ। ଯଦି ବି ଶ୍ରେୟସ ରିଟର୍ନ କରାଯାଏ, କ୍ୟାପ୍ଟେନ୍ସିରେ ହିଁ ରିଟର୍ନ କରାଯିବ ନା। ଆପଣ ଜାଣିଥିବେ, 2021-22ରେ ସାୟଦ ଶ୍ରେୟସ ଦିଲ୍ଲୀ ଟିମ୍ରେ କ୍ୟାପ୍ଟେନ୍ କରୁଥିଲେ, ଯାହାଫଳରେ ସେ ଫାଇନାଲ ଯାଇଥିଲା। ବଟ୍ ଫାଇନାଲ ପରେ କ'ଣ ହେଲା, ଯେତେବେଳେ ରିଷଭ ପନ୍ତ ଏଣ୍ଟ୍ରି କଲେ ବା ପୁଣି ଟିମ୍କି ଆସିଲେ, ସେତେବେଳେ କ'ଣ ହେଲା, ତାଙ୍କୁ ରିଟର୍ନ କରାହେଲା ନାହିଁ ଶ୍ରେୟସ, ଯାହାଫଳରେ କି କେକେଆର୍ ତାଙ୍କୁ ଜବାବ ଦେଇଥିଲେ, ତ ମୋ ଟିମ୍ରେ କ୍ୟାପ୍ଟେନ୍ ହିସାବରେ ଆସିବେ। ସୋ ସେଥିପାଇଁ ସିଏ କ'ଣ କରିଥିଲେ, ଦିଲ୍ଲୀ କ୍ୟାପିଟାଲ ଛାଡ଼ିକି କେକେଆର୍କୁ ଆସିଥିଲେ। ସୋ ଏଇଟା ବି ହେଇପାରେ ଯେ ସୂର୍ଯ୍ୟକୁମାର ଯଦି ଆସନ୍ତି କେକେଆର୍କୁ କ୍ୟାପ୍ଟେନ୍ ହିସାବରେ, ସୋ ଶ୍ରେୟସ ହେଉଛନ୍ତି ମୁମ୍ବାଇ ଲୋକାଲ ପିଲା, ସୋ ସେଥିପାଇଁ ସେ ମୁମ୍ବାଇ ଟିମ୍ରେ ଯାଇ ଜଏନ୍ କରିପାରନ୍ତି, କିନ୍ତୁ କ୍ୟାପ୍ଟେନ୍ ହେବେ ନାହିଁ। କାରଣ ଆପଣ ଜାଣିଛନ୍ତି, ଅଲରେଡ଼ି 2024ରେ ବହୁତ ବଡ଼ ଟ୍ରେଡ୍ ହେଇଥିଲା, ଯୋଉଟାକି ହେଇଥିଲା ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ଟାଇଟାନରୁ ଟ୍ରେଡ୍ କରିଥିଲେ ମୁମ୍ବାଇ ଇଣ୍ଡିଆନ୍ସକୁ। ସୋ ଯେହେତୁ ଆପଣ ଭାବୁଛୁ କ'ଣ, ଯଦି ବି ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ କରି ଶ୍ରେୟସ କ୍ୟାପ୍ଟେନ୍ ଦେବ, ତାହେଲେ ଶ୍ରେୟସ ସେମିତି କ୍ୟାପ୍ଟେନ୍ ହେଇପାରନ୍ତି, ଆଇଦର ରୋହିତ ଶର୍ମା କ୍ୟାପ୍ଟେନ୍ ହେବେ। ସୋ ଏଇଟା ବହୁତ ବଡ଼ ଅପଡେଟ୍ ରହୁଛି ଯେ ଶ୍ରେୟସ ଆୟର କେକେଆର୍ ଛାଡ଼ି କୁଆଡ଼େ ଯାଉନାହାନ୍ତି। କାରଣ ଆପଣ ନିଜେ ଜାଣନ୍ତୁ, ଗୋଟେ ଟ୍ରେଡ୍ ସିଷ୍ଟମ କ'ଣ ହୁଏ ନା, କୌଣସି ଟିମ୍ରେ ଯଦି ଗୋଟେ ପିଲା ରିଟର୍ନରେ ରହୁଛି, ତାକୁ ତମେ କେବେ ଟ୍ରେଡ୍ ନେଇପାରିବନି। କିନ୍ତୁ ଏବେ ଯୋଉ ଭଳିଆ ରୁଲ୍ ରେଗୁଲେସନ ଚେଞ୍ଜ ହେଲେ, ସୋ କିଛି ବି ସମ୍ଭବ ହେଇପାରେ। କିନ୍ତୁ ଯେବେ ଆମର ଟୋଟାଲ ରୁଲ୍ ରେଗୁଲେସନ ଆମର ବିସିସିଆଇ ଅପଡେଟ୍ କରିଦେବ, ତାପରେ ଥାର୍ଡ ବହୁତ ଅପଡେଟ୍, ବହୁତ ବଡ଼ ଅପଡେଟ୍ ରହୁଛି କ'ଣ, ଯୁବରାଜ ସିଂ ନେଇକି। ଯୁବରାଜ ସିଂ ଯିଏକି ସିକ୍ସର କିଙ୍ଗ ନାମରେ ପରିଚିତ, ଏବେ ରିସେଣ୍ଟ ଆମର ଯୋଉ ଲେଜେଣ୍ଡ ଲିଗ୍ ହେଇଥିଲା, ସେଥିରେ ବି ସେ ନିଜ ଟିମ୍କି ଚାମ୍ପିୟନ କରାଇଥିଲେ ନିଜ ଛକା ବଦଳରେ। ସୋ ଯିଏ ସିକ୍ସର କିଙ୍ଗ ମଧ୍ୟ ଶୁଣିବାକୁ ମିଳିଥିଲା କ'ଣ, ସିକ୍ସର କିଙ୍ଗ ଯୁବରାଜ ସିଂ ସେ ଗୁଜୁରାଟ ଟାଇଟାନରେ ମେଣ୍ଟର ହିସାବରେ ବା କୋଚ୍ ହିସାବରେ ଜଏନ୍ କରିବାକୁ ଯାଉଛନ୍ତି। କିନ୍ତୁ ଏବେ ଟୋଟାଲ କ୍ଲିୟର ହେଇସାରିଛି, କାହିଁକିନା ଆଶିଷ ନେହରା ଯିଏକି କୋଚ୍ ଥିଲେ, ସେ କୋଚ୍ ହିସାବରେ ଗୁଜୁରାଟ ଟାଇଟାନ ରହୁଛନ୍ତି ଆଉ ଯୁବରାଜ ସିଂ ଏବେ ଆମ ଦିଲ୍ଲୀ କ୍ୟାପିଟାଲରେ ସେ ବି କୋଚ୍ ବା ମେଣ୍ଟର ହିସାବରେ ଜଏନ୍ କରିବାକୁ ଯାଉଛନ୍ତି। ଏଟା ଟୋଟାଲ କନଫର୍ମ ହେଇସାରିଛି ଯେ ଯୁବରାଜ ସିଂ ଗୁଜୁରାଟ ନ ଯାଇକି ଦିଲ୍ଲୀ କ୍ୟାପିଟାଲ ଜଏନ୍ କରୁଛନ୍ତି। ସୋ ଦିଲ୍ଲୀ ପାଇଁ ତ ଏଇଟା ବହୁତ ଭଲ ରହିବ, କାରଣ ଦିଲ୍ଲୀ ଯେତେକ ପିଲା ନେଇ ଖେଳୁଛି, ସବୁ ୟଙ୍ଗ ପିଲା ନେଇ ଖେଳୁଛି ଆଉ ୟଙ୍ଗ ପିଲାଙ୍କୁ ଟ୍ରେନିଂ ଦେବା ପାଇଁ ଯୁବରାଜ ସିଂ ସେଥିରେ ବହୁତ ମାହିର। କାରଣ ଆପଣ ଜାଣିଥିବେ, ଆଗରୁ ଶୁଭମ ଗିଲ୍ ଆଉ ରହିଲା ଅଭିଷେକ ଶର୍ମା, ଆକୁ ବହୁତ ଭଲ ଟ୍ରେନିଂ ଦଉଛନ୍ତି ଯୁବରାଜ ସିଂ। ତ ଯାହାଫଳରେ କି ସେ ଏବେ ମାନେ ଟି20ରେ ଚାମ୍ପିୟନ ହେଇପାରୁଛନ୍ତି। ସୋ ସେତିକି ନେଇକି ଏବେ ଯୁବରାଜ ସିଂର କ୍ୟାରିୟର ଷ୍ଟାର୍ଟ ହେଉଛି ଫାର୍ଷ୍ଟ ଟାଇମ୍ କୋଚିଂ ନେଇ। କାରଣ ଆପଣ ଜାଣିଥିବେ, 2011 ୱାର୍ଲଡ କପ୍ ଚାମ୍ପିୟନ ଟିମ୍ର ସଦସ୍ୟ ଥିଲେ ଯୁବରାଜ ସିଂ। 2007 ଟି20 ୱାର୍ଲଡ କପ୍ର ବି ଚାମ୍ପିୟନ ସଦସ୍ୟ ଥିଲେ ଯୁବରାଜ ସିଂ। ଏବେ ଲେଜେଣ୍ଡ ଲିଗ୍ ଯୋଉ ହେଇଥିଲା 2024ରେ, ସେ ଚାମ୍ପିୟନ ଟିମ୍ରେ ବି ସଦସ୍ୟ ବା କ୍ୟାପ୍ଟେନ୍ ଥିଲେ ଯୁବରାଜ ସିଂ, ଯାହାଫଳରେ ସେ ନିଜ ଟିମ୍ରେ ଚାମ୍ପିୟନ କରିପାରିଥିଲେ। କିନ୍ତୁ ଫାର୍ଷ୍ଟ ଟାଇମ୍ ଏଥର 2025ରେ ଯୁବରାଜ ସିଂ ନିଜର କୋଚିଂ କ୍ୟାରିୟର ଷ୍ଟାର୍ଟ କରିବାକୁ ଯାଉଛନ୍ତି। ଚାଲନ୍ତୁ ଦେଖିବା ଯୁବରାଜ ସିଂର କୋଚିଂ କ୍ୟାରିୟର କୋଉ ଭଳିଆ ରହୁଛି। କିନ୍ତୁ ଏଇଟା କନଫର୍ମ ହେଇସାରିଛି, ଯୁବରାଜ ସିଂ ଗୁଜୁରାଟ ଟାଇଟନ୍ସରେ ଜଏନ୍ ନ କରିକି ଦିଲ୍ଲୀ କ୍ୟାପିଟାଲ ଜଏନ୍ କରିବାକୁ ଯାଉଛନ୍ତି 2025ରେ କୋଚ୍ ହିସାବରେ।
ଏ ତିନୋଟି ବହୁତ ବଡ଼ ଅପଡେଟ୍ ଥିଲା, ଯୋଉଟାକି ଆପଣମାନଙ୍କୁ ମୁଁ ଡିଟେଲ୍ସ କହିଦେଇଛି। ଆଗକୁ ଯଦି କୁଆ କିଛି ଭଲ ଅପଡେଟ୍ ଆସେ, ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓ।